ହାତରେ ଗିନି, ମୁହଁରେ ଭଜନ, ସୁନ୍ଦର ଗୀତ ସହିତ ଭିନ୍ନ ଭିନ୍ନ ଭାବଭଙ୍ଗୀରେ ନାଚୁଛନ୍ତି ମହିଳା ଜଣକ। ଆଉ ତାଙ୍କ ସହିତ ପାଳି ଧରି ଗାଉଛନ୍ତି ଅନ୍ୟମାନେ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସଂକୀର୍ତ୍ତନ ଦଳର ସବୁ ସଦସ୍ୟ ହେଉଛନ୍ତି ଗୋଟିଏ ପରିବାରର। ଏହି ପରିବାରରେ ଅଛନ୍ତି ଶାଶୁ, ଶ୍ୱଶୁର, ବାପା, ମା, ପୁଅ, ବୋହୂ ଏବଂ ନାତି। ବର୍ଷ ସାରା ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ କୀର୍ତ୍ତନ କରୁଛନ୍ତି ଏହି ପାରିବାରିକ ସଂକୀର୍ତ୍ତନ ଦଳ। ସୁବର୍ଣ୍ଣପୁର ଜିଲ୍ଲା ସୁବଳାରେ ଚାଲିଥିବା ଏକ ଯାତ୍ରାରେ ସାମିଲ ହୋଇ ଏହି ସଂକୀର୍ତ୍ତନ ଦଳ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ମୋର ଶ୍ୱଶୁର ଗୁରୁଆନ କି ମୋତେ ଶିଖେଇଛନ୍। ମୋର ଶାଶୁ, ଶ୍ୱଶୁର, ମା, ବାପା ସମସ୍ତେ ଆସୁଛନ୍। ମୋର ସ୍ୱାମୀ, ମୋର ପୁତ୍ର ସମସ୍ତେ ଆସୁଛନ୍। କଲିକତା, ବମ୍ବେ, ଦିଲ୍ଲୀ, ଭୁବନେଶ୍ୱର, କଟକ, ପୁରୀ, ତାପରେ ବିହାର, ରାଞ୍ଚି, ସବୁଆଡ଼େ ଆମର ପୁରା ପ୍ରଚାର ହେଇ ସାରିଲାନ ଭଗବାନଙ୍କ ଦୟାରୁ। ମୁଇଁ ଆଶା କରୁଛେ ଯେ ଭଗବାନଙ୍କ ଦୟାରୁ ଆଉ ଆମର ଏନ୍ତା କୀର୍ତ୍ତନ ବଞ୍ଚିତ, ଭଗବାନ ଆଉ ଟିକେ ଆଗକେ ଆଗକେ ନଉନ୍ ବୋଲି ମୁଇଁ ଚେଷ୍ଟା କରୁଛେଁ।
ବରଗଡ଼ ଜିଲ୍ଲା ଡୁମେରପାଲି ଗାଁର ଏହି ପାରିବାରିକ ସଂକୀର୍ତ୍ତନ ଦଳରେ ଏବେ ସାମିଲ ହୋଇଛି ପରିବାରର ଛୋଟ ଛୁଆ କାହ୍ନା। 9 ବର୍ଷୀୟ କାହ୍ନା 2 ବର୍ଷ ହେଲା ଏହି ସଂକୀର୍ତ୍ତନ ଦଳରେ ସାମିଲ ହୋଇ ମୃଦଙ୍ଗ ବଜାଉଛି। ଆଉ କାହ୍ନାର ମୃଦଙ୍ଗ ବାଦନରେ ମୋହିତ ହେଉଛନ୍ତି ଦର୍ଶକ। ଶିକ୍ଷକତା ଜୀବନରୁ ଅବସର ନେବା ପରେ ଟୁନି ସାହୁ 2007 ମସିହାରେ ପରିବାର ସଦସ୍ୟଙ୍କୁ ନେଇ ଆରମ୍ଭ କରିଥିଲେ ଏହି ସଂକୀର୍ତ୍ତନ ଦଳ, ଯାହାକି ଆଜି କେବଳ ରାଜ୍ୟ ନୁହେଁ ବରଂ ରାଜ୍ୟ ବାହାରେ ବି ବିଭିନ୍ନ ସ୍ଥାନରେ ସୁନାମ ଅର୍ଜନ କରିପାରିଛି।
ବରଷ ହେଲାନ ମୁଇଁ ମୃଦଙ୍ଗ ବଜଉଛେଁ। ମୋର୍ ବର୍ଷ 9 ବରଷ। ମୁଇଁ ସମକିରର୍ ସାଙ୍ଗେ ମୋର୍ ଅଜା, ନାନୀ, ମା, ବାପା ସମକିରର୍ ସାଙ୍ଗେ ମୁଇଁ କୀର୍ତ୍ତନ ନାଚି ଯାଏସି।
2007ରୁ ମୋର ପରିବାର ସହିତ ଏ କୀର୍ତ୍ତନ ଆରମ୍ଭ କରିଛି। ଆଉ ସେଥିରେ ମୁଁ ଭଗବାନଙ୍କର ନାମ ଧରି କିଛି ତରିଯିବି ବୋଲି ଭାବିଛି। ସମସ୍ତଙ୍କ ପ୍ରଶଂସା ପାଇକି ମୋର ମନ ଖୁସି ହେଉଛି। ଭଗବାନଙ୍କ ନାମ ଧରି ସମସ୍ତଙ୍କୁ ଯେଉଁ ଖୁସି ଦେଇପାରୁଛୁ, ଏଇଟା ମୋର ବେଶୀ ଖୁସି ଆଏ।